ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ 19 ନମ୍ବର ୱାର୍ଡ଼ ହନୁମାନ ମନ୍ଦିରଠାରେ ସମାଜସେବୀ ତଥା ବରିଷ୍ଠ ବିଜେପି ନେତା ଶ୍ରୀଧର ସାଇଙ୍କ ନେତୃତ୍ୱରେ ବିଗତ ବହୁ ବର୍ଷ ଧରି ଚାଲୁ ଆସୁଥିବା ଅଷ୍ଟପ୍ରହରୀ ନାମଯଜ୍ଞ ଆନନ୍ଦ ଉଲ୍ଲାସ ସହ ପାଳନ କରାଯାଇଅଛି। ଉକ୍ତ ଧାର୍ମିକ କାର୍ଯ୍ୟକ୍ରମରେ ଆଜି ସହରର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା, ସମାଜସେବୀ ସହ ବିଭିନ୍ନ ୱାର୍ଡ଼ର କାଉନସିଲର ଅଷ୍ଟପ୍ରହରୀ ନାମଯଜ୍ଞରେ ଯୋଗଦାନ କରି ସାମାଜିକ ତଥା ଧାର୍ମିକ ମିଳାମିଶା କରି ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରି ପ୍ରସାଦ ସେବନ କରିଥିଲେ। ଆଜିର ଏହି ଅଷ୍ଟପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁରର ପ୍ରତି ୱାର୍ଡ଼ରୁ ଅସଂଖ୍ୟ ଶ୍ରଦ୍ଧାଳୁ ସଂକୀର୍ତ୍ତନ ଶୁଣିବା ପାଇଁ ଆସିଥିବା ପରିଲକ୍ଷିତ ହୋଇଛି।